ପାଣ୍ଡିଆନଙ୍କ ଶଳା ପରିଚୟ ଦେଇ ଠକେଇ ମାମଲାରେ ବିଜେଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଦଳରୁ ବହିଷ୍କୃତ ହେଲେ ସସ୍ମିତା ମାଝୀ। ମାଥିଲି ବ୍ଲକ ଜୋନ୍ ନମ୍ବର 3 ଜିଲ୍ଲା ପରିଷଦ ସଭ୍ୟ ସସ୍ମିତାଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି ବିଜେଡି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଇ ସ୍କୁଟି ଯୋଗାଣ ନାଁରେ ବ୍ୟବସାୟୀଙ୍କ ଠାରୁ 26 ଲକ୍ଷ ଟଙ୍କା ଠକେଇ କରିଥିଲେ ସସ୍ମିତା। ଏନେଇ ତାଙ୍କ ନାଁରେ ମାଥିଲି ଥାନାରେ ଏତଲା ମଧ୍ୟ ହୋଇଛି। ପୋଲିସ ଘଟଣାର ମଧ୍ୟ ତଦନ୍ତ କରୁଛି। ଆଉ ତଦନ୍ତ ଭିତରେ ବିଜୁ ଜନତା ଦଳ ତରଫରୁ ଆଜି ଆକ୍ସନ ନିଆଯାଇଛି। ତାଙ୍କୁ ମଧ୍ୟ ଦଳରୁ ଏକ୍ସପେଲ ବା ବହିଷ୍କାର କରାଯାଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ଆମ ମାଲକାନଗିରି ପ୍ରତିନିଧି ସିଧାସଳଖ ସାମିଲ ହେଉଛନ୍ତି ଫୋନରେ। ଦେବବ୍ରତ, ଗତକାଲି ଖବର ଯେତେବେଳେ କନକ ନ୍ୟୁଜ୍ରେ ପ୍ରସାରଣ ହେଲା ଏବଂ କିଭଳି ପାଣ୍ଡିଆନଙ୍କ ନାଁରେ ସେମାନେ ଠକେଇ କରୁଥିଲେ, ଅନିୟମିତତା କରୁଥିଲେ, ଆଉ ତାପରେ ଆଜି କାର୍ଯ୍ୟାନୁଷ୍ଠାନ ଦଳ ତରଫରୁ ନିଆଯାଉଛି।
ନିଶ୍ଚିତ ଭାବରେ କନକ ନ୍ୟୁଜରେ ଆମେ କାଲି ଖବର ପ୍ରସାରଣ କରିଥିଲେ କେମିତି ପାଣ୍ଡିଆନଙ୍କ ସମ୍ପର୍କୀୟ କିମ୍ବା ପାଣ୍ଡିଆନଙ୍କ ଶଳାର ପରିଚୟ ଦେଇ କେମିତି ଠକାମି କରାଯାଉଥିଲା, ତା ପୁଣି ଉପାନ୍ତ ଅଞ୍ଚଳରେ ମାଥିଲି ଠାରେ କେମିତି ଚାକିରି ଆଶାୟୀଙ୍କ ଠାରୁ କୋଟି କୋଟି ଟଙ୍କା ଠକାମି କରାଯାଇଥିଲା ଏବଂ ଏହି ପୁରା ଠକାମିର କାର୍ପଟଦାର ମୁଖ୍ୟ ସାଜିଥିଲେ ସସ୍ମିତା ମାଝୀ, ଯିଏକି ମାଥିଲି ଜୋନ୍ 3 ର ଜିଲ୍ଲା ପରିଷଦ ସଭ୍ୟା ଥିଲେ ଏବଂ ଜିଲ୍ଲା ପରିଷଦର ସଭ୍ୟା ଅନ୍ୟ ଜଣେ ଯୋଉ ବିଜେଡି ନେତା ଜୀବନ ସାହୁ ଏବଂ ତାଙ୍କ ସହ ରମେଶ ଚନ୍ଦ୍ର ରାଉତ, ଯିଏକି ପାଣ୍ଡିଆନର ଶଳା ବୋଲି ପରିଚୟ ଦଉଥିଲେ। ଏଇ ତମାମ ତିନି ଜଣ ମିଶି କେମିତି ଗୋଟିଏ ବିରାଟ ଧରଣର ଠକାମି କରୁଥିଲେ, ଏନେଇ ଆମେ ଖବର ପ୍ରସାରଣ କରିବା ପରେ ଆଜି ବିଜେଡି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସସ୍ମିତା ମାଝୀଙ୍କୁ ଦଳରୁ ବର୍ତ୍ତମାନ ବହିଷ୍କୃତ କରାଯାଇଛି। ତେବେ ସବୁଠାରୁ ବଡ କଥା ହଉଛି, ଜଣେ ନିର୍ବାଚିତ ପ୍ରତିନିଧି କେମିତି ଆଶାୟୀ ଆଦିବାସୀ ପିଲାଙ୍କ ଠାରୁ ଲକ୍ଷେ ଲକ୍ଷେ ଟଙ୍କା ପିଓ ଚାକିରି, ସପ୍ଲାଇ ଇନ୍ସପେକ୍ଟର ଚାକିରି, ପୋଲିସ କନଷ୍ଟେବଲ ଚାକିରି, ଏମିତି ଚାକିରି କରାଇଦେବା କଥା କହି କେମିତି ଲକ୍ଷେ ଲକ୍ଷେ ଟଙ୍କା ଆଦାୟ କରୁଥିଲେ। 5 ଲକ୍ଷ ଠାରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ଗୋଟିଏ ଜଣେ ଜଣେ ପିଲାଙ୍କ ଠାରୁ ସସ୍ମିତା ମାଝୀ ଆଦାୟ କରୁଥିଲେ। ତାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ସେ ଗ୍ରହଣ କରିଥିଲେ। ଆଉ ଗୋଟିଏ ଦିଗ ମଧ୍ୟ ଆମେ ଦେଖେଇଥିଲୁ ଜ୍ୟୋତିପ୍ରକାଶ, କେମିତି ମିଶନ ଶକ୍ତି ଯୋଜନାରେ ଇ ସ୍କୁଟି ଯୋଗାଇବା ବାହାନାରେ କିମ୍ବା ଇ ସ୍କୁଟି ଟେଣ୍ଡର ପାସ୍ କରାଇଦେବା ପାଇଁ 26,20,000 ଟଙ୍କା ସସ୍ମିତା ମାଝୀଙ୍କ ଜରିଆରେ ରମେଶ ଚନ୍ଦ୍ର ରାଉତ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇଥିଲେ। ସେ ବ୍ୟାଙ୍କ ଡିଟେଲ୍ସ ଠାରୁ ଆରମ୍ଭ କରି ଏଫଆଇଆର କପି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ତେବେ ରମେଶ ଚନ୍ଦ୍ର ରାଉତ ଗିରଫ ହୋଇଛନ୍ତି ପୁଲିସ ଦ୍ୱାରା। ତେବେ ଏପର୍ଯ୍ୟନ୍ତ ସସ୍ମିତା ମାଝୀ ଏବଂ ଜୀବନ ସାହୁ ଦୁଇ ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି ଏବଂ ଯାହା ସବୁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପାଣ୍ଡିଆନଙ୍କ ଶଳା ପରିଚୟ ଦେଇ କେବଳ ମାଲକାନଗିରି ନୁହଁ, କୋରାପୁଟ ଜିଲ୍ଲା ସମେତ କେନ୍ଦ୍ରାପଡା, ରାଜଧାନୀ ଭୁବନେଶ୍ୱର ଏମିତି ଅନେକ ସ୍ଥାନରେ ରମେଶ ଚନ୍ଦ୍ର ରାଉତ ଏମିତି ଠକାମି କରିଛନ୍ତି। ନିଜକୁ ଓଏଏସ୍ ଅଧିକାରୀର ପରିଚୟ ସେ ଦେଇଛନ୍ତି, ପୂର୍ବତନ ଜିଲ୍ଲାପାଳ କିମ୍ବା ପୂର୍ବତନ ଉପଜିଲ୍ଲାପାଳ ଏମିତି କିଛି ପରିଚୟ ସେ ଦେଇ ବାରମ୍ବାର ସେ ଠକାମି କରୁଥିଲେ ଏବଂ ମାଲକାନଗିରିରେ ସେ ଧରା ପଡିଛନ୍ତି। ରମେଶ ଚନ୍ଦ୍ର ରାଉତଙ୍କୁ ଗିରଫ କରିଛି ପୋଲିସ। ତେବେ ଦୁଇ ଅଭିଯୁକ୍ତ ସସ୍ମିତା ମାଝୀ ଏବଂ ଜୀବନ ସାହୁଙ୍କୁ କେବେ ପୋଲିସ ଗିରଫ କରିବ ତାରି ଉପରେ ନଜର ରହିଛି। ୟାର ଭିତରେ ମାଲକାନଗିରି ଏସପିଙ୍କ ଯାହା ପ୍ରତିକ୍ରିୟା ରହିଛି, ଅନ୍ୟ ଅନେକ ବଡ ବଡ ମୁଣ୍ଡ ଏଇ ଠକାମି ରାକେଟ ପଛରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଏକ ବଡ ଧରଣର ଅଭିଯାନ ଆରମ୍ଭ କରିଛି ମାଲକାନଗିରି ପୋଲିସ।
ନିଶ୍ଚିତ ଭାବରେ ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଗାମୀ ଦିନରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ମଧ୍ୟ ନଜର ରହିଛି। ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।